ଯାଜପୁର ଜିଲ୍ଲାର ଏଠି ଆମର ମଇନା ଆଉ ସୈଦପୁର ମଝାମଝି HP petrol pump ପାଖରେ ଏକ ଚୋରି ହେଇଛି ଗୋଟେ ହୋଟେଲରେ, ଯାହାକି ଆମର ଦେଖିପାରୁଥିବେ ମହାବୀର ହୋଟେଲ ଏଇଟା। ତାଙ୍କର ରାତିରେ ସେ ନଥିଲା ସମୟରେ ତାଙ୍କ ହୋଟେଲରେ ପଶିକି କିଛି ଲୋକ ଚୋରି କରିଛନ୍ତି। ତାହେଲେ ଆସନ୍ତୁ, ନିହାତି ଭାବରେ ଆମେ ଦେଖିବା ତାଙ୍କର କିଭଳି ଭାବରେ ତାଙ୍କ ଗେଟ୍ ଭଙ୍ଗା ହେଇଛି ଏବଂ ତାଙ୍କ ଘରେ ପଶିକି ତାଙ୍କର କ'ଣ କ'ଣ ସବୁ ଲୁଟ୍ କରାହେଇଛି। ଦେଖନ୍ତୁ ଆପଣ, ଏଇ ଯେଉଁ ଜାଗାଟା, ଏଇଟାକୁ ସେ ବାହାର କରିଥିଲେ। ବାହାର କରିକି କ'ଣ କଲେ ନା, ସେଇପଟ ରଡ଼ ପୂରେଇକି ସେଇଟାକୁ ତାଡ଼ିଛନ୍ତି। ଏଇଟାକୁ ତାଡ଼ିକି ନିହାତି ଭାବରେ ଆମର ଭାଇଙ୍କ କହିବା ଦେଖେଇବେ। ଆଉ ତାଙ୍କର ତାଲାଟି ଏଇ ସ୍ଥାନରେ ପଡ଼ିଛି। ତାଲା ଟିକେ ଏଠି ଫୋକାଡ଼ିକି ସିଏ କ'ଣ କରିଛନ୍ତି ନା, ଭିତରକୁ ଆସିଛନ୍ତି। ଆସିକି ତାଙ୍କେ
ଏଇଠି
ଏଇ ତାଲାଟାକୁ ବର୍ତ୍ତମାନ ଭଙ୍ଗା ହେଇଛି। ଏଇଟା ବି ଭଙ୍ଗା ହେଇଛି। ଦେଖନ୍ତୁ, ଏସବୁ ପଡ଼ିଛି। ଏଇଟାକୁ ଭାଙ୍ଗିକି ତାଲାଟାକୁ ସେ ଏଇଠି ପକେଇଛନ୍ତି। ତାପରେ ତାଙ୍କର ଟ୍ରେଜୋରୀ ଭାଙ୍ଗିକି କହିବା ଦେଖିବେ, ଟ୍ରେଜୋରୀଟା ସେ କ'ଣ ହେଇଛି ନା, ସେ ଟ୍ରେଜୋରୀଟାକୁ ଏଇଟାକୁ ସେ ତାଢ଼ି ଦେଇଛନ୍ତି। ଏଇଟାକୁ ତାଢ଼ିକି ସେ ତାର ଆ ଭିତରେ ଥିଲା 12,800 ଟଙ୍କା। ଏଥିରେ ଥିଲା 12,800 ଟଙ୍କା ନେଇଛନ୍ତି। ଏ ହେମଦସ୍ତା ପୁଅରେ ତାକୁ ତାଢ଼ିକି ତାକୁ ଏଇଠି ତାକୁ ସେ ତାର ଚୋରି କରିଛନ୍ତି। ତାପରେ ତାଙ୍କର ଗୋଟେ ଟିଭି ଥିଲା ଏଇଠି। ଗୋଟେ ଟିଭି ବି ଥିଲା, ସେ ଟିଭି ବି ଚୋରି ହେଇଛି ଏବଂ ତା ସହିତ ମଟର ବି। ଏ ପାଖରେ ଗୋଟେ ମଟର ଥିଲା ସେଇପଟରେ ଆମର ଦେଖିପାରୁଥିବେ। ଏଇଠି ପାଣି ମଟର ଗୋଟେ ଥିଲା, ପାଣି ମଟରଟି ବି ଚୋରି ହେଇଛି ଏଇପଟରୁ। ତାପରେ ଗୋଟେ ଷ୍ଟାବଲାଇଜର ଥିଲା ଏଇଠି, ଗୋଟେ ଷ୍ଟାବଲାଇଜର ଥିଲା। ସେ ଷ୍ଟାବଲାଇଜରକୁ ବି ତାକୁ ସେ ଚୋରମାନେ ଚୋରି କରି ନେଇଛନ୍ତି। ଆଉ ତାଙ୍କର ଏଇ ଯୋଉ ବାକ୍ସରେ କିଛି ଖୁଚୁରା ପଇସା ସେ ରଖିଥିଲେ, 3 ପୁଟୁଳା ଖଣ୍ଡ ହବ, ତାକୁ ବି ନେଇଛନ୍ତି। ଏବଂ ଏଠି ଆସିକି ଇନଭର୍ଟରରେ ଥିଲା, ଗୋଟେ ମେସିନ୍ ଥିଲା, ଇନଭର୍ଟର ଏବଂ ମେସିନ୍ ବି ନେଇଛନ୍ତି। ତାପରେ ଆସନ୍ତୁ, ତାଙ୍କର ଏ ଢାବାର ଯିଏ ମାଲିକ ଅଛନ୍ତି ତାଙ୍କଠାରୁ ବୁଝିବା ସିଏ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ହଁ।
ତ ତାଙ୍କର ଏଇ ଯୋଉ ଢାବାର, ମହାବୀର ଢାବାର ଯିଏ ଓନର ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଆଉ ସେଦିନ ରାତିରେ ସେ କୋଉଠି ଥିଲେ, ସେ କିଭଳି ଭାବରେ ଚୋରି ହେଲା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆପଣଙ୍କର ଚୋରି ହେଲା?
ଆଜ୍ଞା, ମୁଁ ସେଇଦିନ ରାତିରେ ମୋ ମୁଣ୍ଡର ଅବସ୍ଥା ଟିକେ ବୁଲାବୁଲି କଲା ଯେମିତି ମୁଁ ଘରକୁ ଗଲି। ମୁଁ କହିଲି ଘରୁ ଯାଇକି ଟିକେ ଫେରିବି। ମାନେ 8:30ରୁ 8:30 ଭିତରେ ମୁଁ ଘରକୁ ଗଲି। ତାପରେ ଘରେ ଯାଇକି ପହଞ୍ଚି ତ ମୋ ମୁଣ୍ଡ ବୁଲେଇଲା, ମୁଁ ଆଉ ଆସିପାରିଲି ନାହିଁ। ତା ପରଦିନ ସକାଳେ ସକାଳେ ଗଲି, 5:30 ସୁଦ୍ଧା ଯେତେବେଳେ ଆସିକି ପହଞ୍ଚିଲି, ପହଞ୍ଚିକି ଆମେ ଦୁଆର ମୁହଁ କବାଟଟା ଖୋଲିଲୁ। ମୋର ଯିଏ ମିସ୍ତ୍ରୀ ଯିଏ ଅଛି ସିଏ ବି ଆସିଥିଲା। ଆସିକି ଦେଖିଲୁ, କବାଟ ସବୁ ଖୋଲି ସାରିଲା ପରେ ଆମ ମିସ୍ତ୍ରୀ କହିଲା, "ମଉସା, କ'ଣ ଇଏ କବାଟଟା କ'ଣ ସେ ଚାପୁକି ନାହିଁ?" ସେ ଦେଖିଲା ବେଳକୁ ମୁଁ କହିଲି, ସେ ଚାବି କ'ଣ, ସେ ଚାବି କ'ଣ ଭଙ୍ଗା ହେଇଛି? ତାପରେ ଦେଖିଲା ବେଳକୁ ସେ ଯେଉଁ ଟ୍ୟୁବୱେଲ୍ ସାଇଡ଼୍ର ଯେଉଁ କବାଟଟା, ତାପରେ ସେ ନୋଧାଟା ଯାଇକି ପଡ଼ିଛି ଟ୍ୟୁବୱେଲ୍ ଦିବାଲ ପାଖରେ। ତାପରେ ଘର ଭିତରକୁ ଆସିକି ଦେଖୁ ତ ଫାଷ୍ଟ ଯେତେବେଳେ ଦୁଆର ମୁହଁ ସିଧାରେ ରହିଛି ଟିଭିଟା, ଟିଭିଟା ନାହିଁ।
ଆଚ୍ଛା, ଠିକ ଅଛି। ଆପଣଙ୍କର ଯୋଉ ଚୋରି ହେଲା ପରେ ଆପଣ ପୋଲିସକୁ ଇନଫର୍ମେସନ କରିଥିଲେ?
ହଁ, ପୋଲିସକୁ ସଙ୍ଗେ ସଙ୍ଗେ ଇନଫର୍ମେସନ୍ କଲୁ।
ଆଚ୍ଛା, ସେ କ'ଣ ଆକ୍ସନ ନେଇଛନ୍ତି?
ସେ ଖାଲି କାଲି ଆସିକି କହିଲେ, "ତମେ କ'ଣ କାହାକୁ ସନ୍ଦେହ କରୁଛ?" ମୁଁ କହିଲି, "ଆପଣ ପୋଲିସରେ ଅଛନ୍ତି, ଆପଣ ଧରିବେ, ଆମେ କାହାକୁ ସନ୍ଦେହ କରିବୁ? ଆମେ କାହାକୁ ସନ୍ଦେହ କରିବୁ?" କହିଲେ, "ଆପଣ ଟିକେ ତଦନ୍ତ ନିଅନ୍ତୁ।" ମୁଁ କହିଲି, "ଆମେ କ'ଣ ତଦନ୍ତ ନେବୁ?"
ଆଚ୍ଛା, ତାହେଲେ ଠିକ ଅଛି। ତ ନିହାତି ଆପଣ ପ୍ରତ୍ୟେକ ଜିନିଷ ଦେଖିଲେ। ଆମେ ଆର ତଦନ୍ତ ପରେ ଆର ଫଳାଫଳ ଜାଣିବା କିଭଳି ଭାବରେ ଚୋରି ହେଇଛି। ଆଉ ତା ସହିତ ତାଙ୍କର ଯିଏ ରୋଷେଇଆ ଅଛନ୍ତି, ତାଙ୍କଠାରୁ ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କ'ଣ କହିବେ, କୁହନ୍ତୁ।
ମୁଁ ଆସିଲା ବେଳକୁ ମୋତେ ଡାକିଲେ ମଉସା, କହିଲେ ଦୋକାନ ଖୋଲିବା। ମୁଁ ସେଠୁ ଗାଡ଼ି ନେଇକି ଆସିଲି। ଦୁଇ ଜଣ ବସିନୁ, ଖୋଲିଲୁ କବାଟ। କବାଟ ଖୋଲିକି ଦେଖିଲାକୁ ଫାଷ୍ଟ ପଶିଲୁ, ପଶିକି ଲାଇଟ୍ଟା ଦେଲି। ଲାଇଟ୍ ଦେଖିଲା, ଲାଇଟ୍ ଜଳିଲାନି। ମୁଁ କହିଲି, ମଉସା, କ'ଣ ଲାଇଟ୍ଟା ଜଳୁନି କ'ଣ? ସେଠୁ ମଉସା ଯେତେବେଳେ ଘରକୁ ଏଣ୍ଟ୍ରି କଲେ ଭିତରକୁ, ଆମ ଇଏ ଘରକୁ, ଦେଖିଲାକୁ ସେଟା ଚାବି ଭଙ୍ଗା ହେଇଛି। ତାପରେ ବସିକି ଦେଖିଲା ମୋତେ କହିଲେ, ମଉସା କହିଲେ, "ରାଜୁ, କ'ଣ ଟିଭିଟା ନାହିଁ?" ମୁଁ କହିଲି, "ଟିଭିଟା ନାହିଁ କ'ଣ?" ସେଠି ଦେଖିଲା ଟିଭି ନାହିଁ ନା ଆମର ଷ୍ଟାବଲାଇଜର ନାହିଁ, ଇନଭର୍ଟର ନାହିଁ, କିଛି ନାହିଁ। ସାଙ୍ଗେ ସାଙ୍ଗେ ସେଠୁ ତାଙ୍କୁ ମୁଁ ପୁଅକୁ ଡାକିଲୁ, ପୁଅକୁ ଡାକିଲୁ। ପୁଅକୁ ଡାକି ସାରିଲା ପରେ ସେଠୁ ପୋଲିସକି ଇନଫର୍ମ କଲୁ ଆଉ।
ଠିକ ଅଛି।
ପହଞ୍ଚିଲେ ଆଉ।
ତ ନିହାତି ଆପଣ ଦେଖିଲେ, ଏ ଦୁଃଖଦ କଥା ଏକ। ଏଠିକାର ମାଲିକ ନଥିବା ଅବସ୍ଥାରେ ରାତିରେ କିଛି ବ୍ୟକ୍ତି ପଶି ତାଙ୍କର ହୋଟେଲକୁ ଭାଙ୍ଗି ତାଙ୍କର କିଛି ଟଙ୍କା ଏବଂ କିଛି ଜିନିଷ, ଆସବାବପତ୍ର ହେଉ କିମ୍ବା ଟିଭି, ଯେଉଁ କୌଣସି ଆମେ ଦେଖେଇଲୁ, ନିହାତି ଭାବରେ ତାକୁ ସବୁ ଚୋରି କରାଯାଇଛି। ତେଣୁ ସେ ପୋଲିସକୁ ଏଫଆଇଆର୍ ଦେଇଛନ୍ତି। ଏହାର ତଦନ୍ତ ପରେ ଆମେ ରିପୋର୍ଟ।